ସେଇଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଯେମିତି କହୁଥିଲି କି ଆମେ ଏଇ କରୋନାରେ ଏଇ ଜିନିଷଟାକୁ ଆମେ ମିସ୍ କରୁଥିଲୁ, ଯେଉଁ ଭାଇଚାରାଟା ଆମ ଭିତରେ ଥିଲା, ସେଇ ଜିନିଷଟାକୁ ଆମେ ବହୁତ ମିସ୍ କରିଛୁ। ଏବେ ଦେଖନ୍ତୁ, ଦଶହରାରେ ଆମର ଓଡ଼ିଆ ସିନେମା ଏକାଥରେ ଆମର ମାଲ୍ୟଗିରି, ଡଟ୍ ପେନ୍, ରାମ, କଟକ ଶେଷରୁ ଆରମ୍ଭ, ଏକାଥରେ ଚାରି ପାଞ୍ଚଟି ମୁଭି ହଲ୍ରେ, ସିନେମା ଥିଏଟରରେ ସବୁ ଜାଗାରେ ରିଲିଜ୍ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ପରସ୍ପରକୁ ସପୋର୍ଟ କରୁଛନ୍ତି, ସମସ୍ତେ ପରସ୍ପର ପାଇଁ ଠିଆ ହେଇଛନ୍ତି ଏଇଠି। ସେଇ ଯେଉଁ ଭାଇଚାରାଟା ଆମେ ସବୁବେଳେ ମିସ୍ କରିଛୁ, ଆଜି ଫାଇନାଲି ଆମେ ସମସ୍ତେ ଏକାଠି ହେଇଛୁ। ଭଗବାନ କରନ୍ତୁ ଏମିତି ସମସ୍ତେ କାମ କରନ୍ତୁ, କାମ ପାଆନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି ଆଗକୁ ବହୁତ ଆଗକୁ ଯାଉ। ଏଇ କଟକ ଦଶହରାରେ, ଏଇ ଯେଉଁ କଟକ ଯେଉଁ ମୁଭି ଦଶହରାରେ ରିଲିଜ୍ ହେଇଛି, ଏଇଟା ଗୋଟେ ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ବିଶେଷ କରି ପ୍ରୀତମ ଯିଏ ଅଛନ୍ତି ୟାର ପ୍ରଡ୍ୟୁସର, ସେ ବହୁତ ଚେଷ୍ଟା କରିଛନ୍ତି ମୁଭିରେ ତାଙ୍କର ବେଷ୍ଟ ଦେବା ପାଇଁ, ୟୁଥ୍ ଜେନେରେସନକୁ ଆଖିରେ ରଖି ଗୋଟେ ଭଲ ମୁଭି କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ପୂନମ, ଦେବାଶିଷ, ସିଦ୍ଧାନ୍ତ ଭାଇ ଆଣ୍ଡ ଅନୁ ମ୍ୟାମ୍, ଅନୁଦି, ସମସ୍ତେ ବହୁତ ଭଲ, ମୋର ଫେଭରେଟ୍ ଷ୍ଟାରକାଷ୍ଟ ମାନେ ଅଛନ୍ତି। Punam is my very good friend, so ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେସନ୍ ଆଣ୍ଡ ବେଷ୍ଟ ୱିସେସ୍ ଜଣେଇବି ଦଶହରାରେ।
ଫିଲ୍ମ ରିଲିଜ୍ ଆପଣ ସବୁ?
ମୁଁ ଆଜି ଏବେ ରିଲିଜ୍ ହେଇଛି, ଏବେ ରିଲିଜ୍ ହେଲା ତ ମୁଁ ଆଜି ଫାର୍ଷ୍ଟ ଡେ ଆସିଛି ପ୍ରିମିୟରରେ କଟକ। ଆଣ୍ଡ ଦେନ୍ ସବୁ ମୁଭି ମୁଁ ଗୋଟେ ଗୋଟେ କରି ଦେଖିବି। ଆଜି ରାମ ବି ରିଲିଜ୍ ହେଇଛି, ସୋ I M waiting. ଗୋଟେ ଗୋଟେ କରିକି ସବୁ ମୁଭି ଡେଫିନେଟଲି ମୁଁ ଦେଖିବି। ଆଣ୍ଡ ମୁଁ ଆକ୍ଚୁଆଲି ୱେଟ୍ କରିଛି ସବୁ ମୁଭି ଦେଖିବା ପାଇଁ, ସୋ ଡେଫିନେଟଲି ଦେଖିବି।
ଆପଣ ଦେଖିବେ, ଓଲିଉଡ଼ର ସବୁ ସୁପରଷ୍ଟାରଙ୍କର ପିକ୍ଚର ଅଛି। ଯେମିତି ଦେଖନ୍ତୁ, ଆପଣ ଏ ଦଶହରାରେ ଅନୁକୁ ଦେଖିବା ପାଇବେ, ଅରିନ୍ଦମ ଦେଖିବା ପାଇବେ, ବାବୁସାନକୁ ଦେଖିବା ପାଇବେ ଏବଂ ଏଭରଗ୍ରୀନ୍ ସିଦ୍ଧାନ୍ତ ମହାପାତ୍ର ଦେଖିବା ପାଇବେ। ତେଣୁ ଅଲରେଡ଼ି ଆମର ମାଲ୍ୟଗିରି, ରାମ ରିଲିଜ୍ ହେଇଛି, କଟକ ଦେଖିବା ପାଇଁ ଆସିଛି। ଯେହେତୁ ମୁଁ କଟକିଆ, ମୋର କଟକ ପ୍ରୀତି ଟିକେ ରହିବ। ତେଣୁ ମୋର ଆଶା କଟକ ବହୁତ ଭଲ ହେଇଥିବ, କାହିଁକିନା ସୁଧାଂଶୁ ସାହୁ ମାଇ ଫେଭରେଟ୍ ଡାଇରେକ୍ଟର ଏବଂ ୟଙ୍ଗ ଡ୍ୟାସିଂ ପ୍ରଡ୍ୟୁସର ପ୍ରୀତମ ସାହୁ। ସେ ପ୍ରମୋସନରେ ଦେଖନ୍ତୁ, ଆଗରୁ ଯେମିତି ଆମେ ପ୍ରମୋସନ୍ ଖର୍ଚ୍ଚ କରୁଥିଲୁ, ପ୍ରମୋସନ୍ କରୁଛି ତା ପିକ୍ଚରର ବୁଲି ବୁଲି ସାରା ଓଡ଼ିଶା। ଏଇଟା ଗୋଟେ ଶୁଭ ଲକ୍ଷଣ ଇଣ୍ଡଷ୍ଟ୍ରି ପାଇଁ। ଏଥର ଦଶହରା ବୋବାଲ ହେବ। ଶୁଣନ୍ତୁ, ସେଇଟା ସିଷ୍ଟମ୍ ବର୍ତ୍ତମାନ ଖରାପ ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ଘର ସଜାଡ଼ୁଛୁ। ଯେଉଁଦିନ ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଇଯିବ, ମୁଁ କଥା ଦେଉଛି, ସବୁ ଫେଷ୍ଟିଭାଲରେ ଓଡ଼ିଆ ପିକ୍ଚର ହିଁ ଚାଲିବ। ମୁଁ କଥା ଦେଲି।
ବ୍ରଜରାଜ ମୁଭିଜ ଆମେ ଏକା ସାଙ୍ଗେ ଆସୁଛୁ ଜଲ୍ଦି।
ଆଉ ନେକ୍ସଟ ଦଶହରା ଦେଖିବେ, ରଜ ଦେଖିବେ, ଓନ୍ଲି ଓଡ଼ିଆ ପିକ୍ଚର ହିଁ ଚାଲିବ। ହିନ୍ଦୀ ଏବଂ ଡବିଂକୁ ଆମେ ବନ୍ଦ କରିଦେବୁ, କାହିଁକିନା ଯେମିତି ମହାରାଷ୍ଟ୍ର ଅଛି, ମରାଠୀ ପିକ୍ଚରକୁ ହଲ୍ ମିଳୁଛି, ଓଡ଼ିଶାରେ ହିଁ ମିଳିବ। ନେକ୍ସଟ ଇୟର୍ ଦେଖିବେ, ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲାଣି, ଓଡ଼ିଶାରେ ଦେଖିବେ ସେ ହେବ। ଛୁଆ ପ୍ଲସ୍ ମୋର ଫ୍ରେଣ୍ଡ ସିଦ୍ଧାନ୍ତ ମହାପାତ୍ର, ସମସ୍ତ ପିକ୍ଚର ଅଛି। ମୁଁ ଚାହିଁବି ଦର୍ଶକମାନେ ତିନୋଟି ପିକ୍ଚର ଦେଖନ୍ତୁ, ତିନୋଟି ପିକ୍ଚର ସପୋର୍ଟ କରନ୍ତୁ। ପ୍ରଡ୍ୟୁସର ପଇସା ପାଇଲେ ପୁଣି ଫିଲ୍ମ ବନେଇବ, ଇଣ୍ଡଷ୍ଟ୍ରି ଆଗେଇବ। ଧନ୍ୟବାଦ।